ଯା ଦେବୀ ସର୍ବ ଭୂତେଷୁ ମାତୃରୂପେଣ ସଂସ୍ଥିତା। ନମୋ ତସ୍ୟୈ ନମଃ ତସ୍ୟୈ ନମଃ ତସ୍ୟୈ ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା।
ପବିତ୍ର ପାଲା ଅନୁଷ୍ଠାନର ବା ପ୍ରତିଯୋଗିତାମୂଳକ ପାଲରାଜା ତୃତୀୟ ରଜନୀ,
ଅନୁଷ୍ଠାନର ତୃତୀୟ ରଜନୀ,
ଆମ୍ଭମାନଙ୍କର ବାସ୍।
ପ୍ରଥମ ପର୍ଯ୍ୟାୟ। ଯା ହଉ, ବିଶ୍ୱନନ୍ଦା ଜଗତ ପିତା ପ୍ରଭୁ ସତ୍ୟନାରାୟଣ ମହାପ୍ରଭୁ ଏବଂ ପୀଠର ଅଧୀଶ୍ୱର ମହାପ୍ରଭୁ ଭଗବାନ ଶଙ୍କର ବାଲୁଙ୍କେଶ୍ୱର ଦେବ।
କୋଉ କଥା?
ଆଚ୍ଛା।
ଆଉ ସେପଟେ ରାଧାକୃଷ୍ଣ।
ରାଧାକୃଷ୍ଣ।
ବା।
ଇଏ ହଉଛି ହରିହରଙ୍କର ପବିତ୍ର କ୍ଷେତ୍ର। ଇଏ ଏ ହରିହରଙ୍କର ପବିତ୍ର ପାଦ ପଦ୍ମରେ ମନକୁ ନିବେଶ କରି ଆମେ ଚଲା ବାଟରେ ବାଟରେ ହବା।
କ୍ଷେତ୍ର। ପଦ୍ମରେ କରି ବାଟରେ ହବା।
ନା ନାଇଁ? ଆଚ୍ଛା।
ଆଚ୍ଛା।
କାଲି ତ ଆମର ଥିଲା ଦ୍ୱିତୀୟ ପର୍ଯ୍ୟାୟ କଥା।
ବାସ୍ ବାସ୍।
ସେପଟେ ଆମର ଅଛନ୍ତି ଭୀମ ଭାଇ, ଓଡ଼ିଶା ଜଣେ ବରିଷ୍ଠ ବାୟକ।
ବଡ ଭାଇ ଆମର। ବାସ୍।
ସେ ମଧ୍ୟ ମୋର ଜଣେ ହିତାକାଂକ୍ଷୀ।
ସେ ଗାଡି ଆଣିକି ଆସିଛନ୍ତି ପାଲାକୁ।
ହଁ।
ହଁ।
କାଲି ତାଙ୍କର ତ କାର୍ଯ୍ୟକଳାପକୁ ଆଉ କିଛି ସମୟ ପାଇଲାନି।
ନା।
କିନ୍ତୁ ଏତେ ନ ପାଇବା କଥା ନୁହଁ।
ନା।
ନା ନାଇଁ?
ନା।
ଆଚ୍ଛା, ଯାହା ହଉ, ଆମର ଉପରେ କିଛି କର୍ତ୍ତବ୍ୟ ଅଛି।
କର୍ତ୍ତବ୍ୟ।
ଆମେ ସେ କର୍ତ୍ତବ୍ୟ ପରିସମାପ୍ତି କରିବା, ତାପରେ ଅନ୍ୟ କଥା।
ବାସ୍ ବାସ୍।
ବାବୁରେ, ଇଏ ହଉଛି ହରିଙ୍କ ଦରବାର।
ଆଜ୍ଞା। ଦରବାର।
ସେ ମହାପ୍ରଭୁ ହରିଙ୍କ ପବିତ୍ର କ୍ଷେତ୍ର ଉପରେ ଆମେ ସେ ହରିଙ୍କ କଥା ହିଁ କହିବାକୁ ପଡିବ।
ଏ ହେ। କହିବା।
ନା ନାଇଁ?
ହଁ।
ଏ ଘୋର କଳିକାଳ କଳି ଯୁଗରେ ଆମେ ମାନବ ଜୀବନ ପାଇଛେ ନା ନାଇଁ?
କଳିଯୁଗରେ
ଏ ମାନବ ଜନ୍ମରେ କିଛି କର୍ମ କରୁଛେ, ତା ଭିତରେ କିଛି ପାପ ଅଛି ଏବଂ ତା ଭିତରେ କିଛି ପୁଣ୍ୟ ଅଛି।
କେମିତି ଆମେ ହଁ। ହଁ। ବାସ୍।
ନା ନାଇଁ?
ହଁ।
ଚାଷ କରୁଛେ, ବିଲରେ କାମ କରୁଛେ, ସେଠି ମଧ୍ୟ ପାପ କରୁଛେ।
କରୁଛେ, ହଁ। ପାପ କେମିତି କଲେ?
ଆରେ, ଆମେ କୋଦାଳରେ ପାଖ ହାଣୁଛେ, କୀଟ ନାହାନ୍ତି?
ହଁ। ଅଛନ୍ତି।
ଅନେକ ପୋକ ଅଛନ୍ତି।
ହଁ।
ସେ ବି ପାପ।
ସିଏ ପାପ।
କିନ୍ତୁ ଏ ପ୍ରକାର ପାପରୁ ଆମେ କେମିତି ଉଦ୍ଧାର ପାଇବା?
କିନ୍ତୁ ବାସ୍। ପାଇବା।
ନା ନାଇଁ?
ହଁ।
ପାପ ତ ଅଛି, ସେ ପାପର ଉଚିତ ଦଣ୍ଡ ନ ମିଳିଲେ ତାର କ୍ଷମା ନାହିଁ।
ବାସ୍। ନା।
କିନ୍ତୁ ଇଏ ଯୋଉ ପାପ, ଇଏ ହଉଛି କର୍ମର ପାପ ଇଏ।
ବାସ୍। ଇଏ ଅଜାଣତରେ ହଉଛି।
ଆରେ, କର୍ମ ନ କଲେ ତୁ ଚଳିପାରିବୁନି।
ନା।
ପୁଣି କର୍ମ କଲେ ପାପ ଅଛି।
ପାପ ଅଛି।
ସେ ପାପରୁ ଆମେ କେମିତି ମୁକ୍ତି ହେବା?
ହଁ।
ଏକମାତ୍ର ବାଟ ପ୍ରଭୁ ନାମ।
ନାମ।
ନା ନାଇଁ?
ହଁ।
ଯିଏ ନ ମାନିଛି
ବେଶ, ସେ ପାଇନାହିଁ।
ଆରେ, ଦେବତା ରାକ୍ଷସ, ଭଲ ମନ୍ଦ।
ଯେ ମାନିଛି ପାଇଛି। ରାକ୍ଷସ, ମନ୍ଦ।
ନା ନାଇଁ?
ହାନି ଲାଭ।
କିଛି ଭଲ ମଣିଷ ଅଛନ୍ତି, ପ୍ରଭୁଙ୍କ ସେବାରେ ସେ ନିୟୋଜିତ ହୁଅନ୍ତି, ତାଙ୍କରି ନାମକୁ ଭଜନ ଅର୍ଚ୍ଚନ କୀର୍ତ୍ତନ କରନ୍ତି।
ହଁ। ବା ବା ବା। କରନ୍ତି।
ନା ନାଇଁ?
ହଁ।
କିନ୍ତୁ କିଛି ଅଛନ୍ତି, ସେ ପ୍ରଭୁଙ୍କୁ ଅନେଇବେନି।
ବା। ନା।
ନାଇଁ, ସେ ଦୁର୍ଜନ ଏବଂ ସୁଜନ।
ବେଶ, ସୁଜନ।
ଏ ଦୁର୍ଜନ ମାନଙ୍କୁ ସେ ବିନାଶ କରିବା ପାଇଁ ଏ ଚାରି ଯୁଗରେ ଭଗବାନ ଅବତୀର୍ଣ୍ଣ ହେଇଥିଲେ।
ଏଇ। ପ୍ରଭୁଙ୍କର ଅବତାର ହଁ। ହେଲେ।
ନା ନାଇଁ?
ଆଜ୍ଞା।
ଗୋଟେ ଶ୍ଲୋକଟିଏ ପାଠ କରିବି।
କହ।
ଗୀତାରୁ।
ଗୀତା, ହଁ।
ଭଗବାନ ବ୍ୟାସ କହିଲେ।
କଣ କହିଲେ?
କଣ କହିଲେ?
ହଁ।
ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନାୟ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ।
ଦୁଷ୍କୃତାୟ ସମ୍ଭବାମି
ଭଗବାନ ଶ୍ରୀକୃଷ୍ଣ କହିଲେ କାହାକୁ?
ହଁ।
ଅର୍ଜୁନକୁ।
କଣ କହିଲେ?
ହେ ପାର୍ଥ, ହେ ଅର୍ଜୁନ, ହେ ଭାରତ, ଯେତେବେଳେ ଏ ପୃଥିବୀ ପୃଷ୍ଠରେ ଧର୍ମର ଗ୍ଲାନି ଘଟେ,
ହଁ। ଅର୍ଜୁନ, ଭାରତ, ହଁ। ଅଧର୍ମ ଦେଖାଦିଏ, ବଢିଯାଏ, ଏ
ଅଧର୍ମର ପ୍ରାଦୁର୍ଭାବ ବଢିଯାଏ, ସେତେବେଳେ ମତେ ମୁନି ଋଷି ଯୋଗୀ ଋଷି ମାନେ ମତେ ବିକଳ କଣ୍ଠରେ ଆରାଧନା କରନ୍ତି, ମୁଁ ସେତିକି ଅବତୀର୍ଣ୍ଣ ହୁଏ। ଦୁଷ୍ଟ ଦୁର୍ଜନ ମାନଙ୍କୁ ବିନାଶ କରେ, ସାଧୁ ସନ୍ଥ ମାନଙ୍କୁ ରକ୍ଷା କରେ ମୁଁ। ନା ନାଇଁ? ଏବଂ ଯୁଗ ଯୁଗ ପାଇଁ ମୁଁ ଧର୍ମ ସ୍ଥାପନ କରେ। ନାଇଁ?
ହଁ।
ଧର୍ମର ମାର୍ଗୀ ହୁଅ, ଉଚିତ କର୍ମ କର ସଂସାର ଭିତରେ।
ବା। ବା। ଆଚ୍ଛା ବଡ ଭାଇ, ତମେ କହୁଥିଲ ନାମ ନବାକୁ।
ଆଚ୍ଛା। ହଁ।
ଆଚ୍ଛା, ଯୋଉ ନାମ ନବା, କୋଉ ନାମ ନେଲେ ମୁକ୍ତି ହବା, ସେ ନାମ ବାବଦରେ ଚାରିପଦେ ମତେ ଟିକେ ଶୁଣା।
ଆଚ୍ଛା ଗେଡୁ ଆମେ ହେଲେ କଳିଯୁଗର ମନୁଷ୍ୟ, ମାନବ।
ଭାଇ। ମାନବ। ହଁ।
ୟା ପୂର୍ବରୁ ତିନି ଯୁଗ ଥିଲା।
ଯୁଗ ଥିଲା।
ଦ୍ୱାପର, ତ୍ରେତୟା, ସତ୍ୟ।
ସତ୍ୟ, ତ୍ରେତୟା, ଦ୍ୱାପର, କଳି। ଆଉ ଯୁଗରେ ମାନବ ଥିଲେ।
ଏ ତିନି ଯୁଗରେ ମାନବ ଥିଲେ ନା ନାହିଁ? ସେ ବି ନାମ ଭଜନ କରୁଥିଲେ।
କରୁଥିଲେ।
ନା ନାଇଁ?
ହଁ।
ସତ୍ୟ, ତ୍ରେତା, ଦ୍ୱାପର, କଳି।
ହଁ।
ତାର ନାମଟା ଥିଲା କଣ?
କଣ?
ନାରାୟଣ ପରା ଦେବ, ନାରାୟଣ ପରାକ୍ଷର, ନାରାୟଣ ପରାଗତି, ନାରାୟଣ ପରାମୁକ୍ତି। ଇତରା ସତ୍ୟଯୁଗର ତାରକ ମନ୍ତ୍ର ନାଇଁ?
ହଁ।
ତ୍ରେତା ଯୁଗ ଆସିଲା।
ଆସିଲା।
ରାମ ନାରାୟଣ ଅନନ୍ତ ମୁକୁନ୍ଦ ମଧୁସୂଦନ, କୃଷ୍ଣ କେଶବ କଂସାରେ ହରେ ବୈକୁଣ୍ଠ ବାମନ। ଇଏ ଥିଲା ତ୍ରେତୟା ଯୁଗର ନାମ।
ଏ ବଳିଆ ଭାଇ ନାମ ନେଲେ ରହ।
ଆସିଲା ଯୁଗ ଦ୍ୱାପର।
ହଁ।
ଜୟ ଶିବ ଶଙ୍କର।
ବାସ୍।
ନା ନାଇଁ?
ହଁ।
ଏ ଦ୍ୱାପର ଯୁଗର ନାମ ଥିଲା କଣ?
କଣ?
ହରେ ମୁରାରେ ମଧୁ କୈଟଭ ହରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ ଜଗେଶ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମମ ଜଗଦୀଶ ରକ୍ଷା। ଗୋବିନ୍ଦ ଇଏ ଥିଲା ଦ୍ୱାପର ଯୁଗର ନାମ।
ଆଜ୍ଞା।
ନାମ।
ଆସିଲା କଳିଯୁଗ।
କଳିଯୁଗରେ।
ଆମେ ହେଲେ ସମସ୍ତେ କଳିଯୁଗର ମାନବ।
ବାସ୍।
ବାବୁରେ, ଆମେ କେଉଁ ନାମକୁ ଆଜ୍ଞା ଭଜନ କୀର୍ତ୍ତନ କଲେ ଆମେ ସକଳ ପାପରୁ ମୋକ୍ଷ ହବା?
କଳିଯୁଗର। ହଁ ହଁ। କଳିଯୁଗର ନାମ କଣ?
ହଁ।
କଳିଯୁଗର ନାମ କିଏ?
କହିବେ କିଏ ସେ? ଜଗତଗୁରୁ ଠାକୁର ଅଭିରାମ ପରମହଂସ।
ହଁ।
କଳି ଯୁଗରେ କେଉଁ ନାମକୁ ଭଜନ କୀର୍ତ୍ତନ କଲେ ମୋକ୍ଷ ହେଇବ?
ହଁ। ବାহ। ବାସ୍ ବାସ୍।
ନାଇଁ?
ହଁ।
ଗୋଟିଏ ପଦ କୋଇଲି ଚଉତିଶାରୁ।
ଆଜ୍ଞା।
କୋଇଲି
ର, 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 ର। ର। ଏଇ ଯୋଉ କୋଇଲି କହିଲ, କବି କିଏ କହିଲ ନାଇଁ?
ହଁ।
କେତେ ଥର କହିବି?
ଆଉ ଥରେ ବଡ ପାଟିରେ କହ, ମତେ ଶୁଭୁନି।
ଜଗତଗୁରୁ ଠାକୁର ଅଭିରାମ
ପରମହଂସ ଲେଖିଲେ।
ମୁଁ କହିଲି ପ୍ରଥମ।
ହେଲେ ନାମ ଥିଲି।
ନାଇଁ? କଳି ଯୁଗେ ମହାମନ୍ତ୍ର ସାର, କଳି ଯୁଗେ ମହାମନ୍ତ୍ର ସାର।
କୋଇଲି କଳି ଯୁଗେ ମହାମନ୍ତ୍ର ସାର, କଳି ଯୁଗେ
ମହାମନ୍ତ୍ର ସାର।
ଚରାଚର
ବେଦ 32 ଅକ୍ଷର କୋଇଲି, କଳି ଯୁଗେ ମହାମନ୍ତ୍ର ସାର, କଳି ଯୁଗେ ମହାମନ୍ତ୍ର ସାର।
କଳି ଯୁଗରେ ମହାମନ୍ତ୍ର ହେଲା ସାର।
ସାର।
କାହା କହିବା?
ମହାମନ୍ତ୍ର।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ ରାମ ହରେ ରାମ
ହରେ ହରେ। ରାମ ରାମ ହରେ ହରେ।
ଚାରିଥର ରାମ କହୁଛେ, ଚାରିଥର କୃଷ୍ଣ କହୁଛେ, ଆଠ ଥର ହରେ କହୁଛେ।
ହଁ। କହୁଛେ, ହରେ କହୁଛେ।
ନା ନାଇଁ?
ହଁ।
ଆମେ କହୁଛେ 16 ନାମ 32 ଅକ୍ଷର।
ଅକ୍ଷର।
କିନ୍ତୁ ଅଭିରାମ ପରମହଂସ କହିଲେ, 32ଟା ଅକ୍ଷର ସତ୍ୟ, କିନ୍ତୁ ନାମ ହଉଛି ତିନି।
କଣ କହିଲେ ଭାଇ? ହେଲେ ନାମ? ତିନି କଣ?
6ଟା ଅକ୍ଷର, 6ଟା ଅକ୍ଷର, ନାମ ହଉଛି ତିନି।
ଆଚ୍ଛା, ତିନି କଣ କଣ?
ହରେ କୃଷ୍ଣ ରାମ।
ରାମ।
ବୁଝିଲୁ?
ହଁ।
କହିଲି ହରିଙ୍କୁ ଭଜେ କିମ୍ବା କୃଷ୍ଣଙ୍କୁ ଭଜେ କିମ୍ବା ରାମକୁ ଭଜେ, ଯାହାଙ୍କ ନାମକୁ ଭଜନ କୀର୍ତ୍ତନ କଲେ ସେ ସକଳ ପାପରୁ ମୋକ୍ଷ ହେଇଯିବ।
ହଁ। ହଁ ହଁ। ଆଚ୍ଛା, ସବୁ ନାମରେ ମୁକ୍ତି ଅଛି?
ଅଛି ଅଛି।
ଆଚ୍ଛା, ପ୍ରଥମେ ଆସିଲେ ହରି।
ଆଚ୍ଛା।
ହରି ନାମରେ ଆମେ କେମିତି ମୁକ୍ତି ପାଇବା?
ଭାଗବତ।
ଆଣ।
ହରି ବୋଇଲେ ହରେ ଦୁଃଖ, ହରି ଆନନ୍ଦେ ମହାସୁଖ।
ହରି ଆନନ୍ଦେ ମହାସୁଖ, ହରି ଆନନ୍ଦେ ମହାସୁଖ।
ଥରୁଟିଏ ହରି ବୋଲି କହିଲେ ଅନେକ ଦୁଃଖ ହରଣ ହେଇଯାଏ।
ହଁ। ବାহ।
ଏବଂ ସେ ନାମରେ ଏତେ ଆନନ୍ଦ ଅଛି, ଗେଡୁ, ସେ ଆନନ୍ଦ କୋଉଥିରେ ମିଳିବନି।
ଆଉ ଆଉ କେଉଁଥିରେ ମିଳିବ?
ନା ନା।
ଆଚ୍ଛା, ହରି ନାମରେ ଯଦି ଜୀବର ଉଦ୍ଧାର ଏଇ ପ୍ରକାର ହୁଏ, ତାହେଲେ କୃଷ୍ଣ ନାମରେ?
ଆଚ୍ଛା,
କୃଷ୍ଣ ନାମରେ କେମିତି?
ରସକଲ୍ଲୋଳ।
ଦୀନକୃଷ୍ଣ ଦାସ।
ଦାସ।
ହଁ।
କଣ କହିଲେ?
କଣ କୁହନ୍ତୁ?
କୃଷ୍ଣ ନାମରେ ପାପ
କ୍ଷୟ ଯେତେ, କୃଷ୍ଣ ନାମରେ
ପାପ କ୍ଷୟ ଯେତେ,
କରି ନ ପାରେ ପାପୀ ପାପ ଯେତେ କରେ।
କୃଷ୍ଣ ନାମରେ ପାପ କ୍ଷୟ ଯେତେ।
ଯେତେ।
ଥରୁଟିଏ କୃଷ୍ଣ ବୋଲି କହିଲେ ଜୀବନ କାଳ ଭିତରେ ଯେତିକି ପାପ କ୍ଷୟ ହୁଏ,
ହଁ।
ହଁ ହଁ ହଁ।
ସେତିକି ପାପ କରିପାରିବୁ ନାହିଁ।
କୃଷ୍ଣ ନାମରେ।
ହୁଁ।
ଆଚ୍ଛା, ରାମ ନାମ?
ରାମ।
ରାମ।
ବାବା।
ଯିଏ ତ୍ରିଶକ୍ତିର ମୂଳାଧାର।
ହଁ।
ର ଅ ମ ସମାନ ରାମ।
ହଁ। ଅ ମ ସମାନେ ରମ।
ହଁ?
ଏ?
ଅଗ୍ନି, ସୂର୍ଯ୍ୟ, ଚନ୍ଦ୍ର।
ଅଗ୍ନି, ସୂର୍ଯ୍ୟ, ଚନ୍ଦ୍ର।
ଇଏ ତିନି ବଂଶରୁ ତିନି ରାମ ଆସିଥିଲେ।
ଅଗ୍ନିବଂଶରୁ ସୂର୍ଯ୍ୟବଂଶରୁ ଚନ୍ଦ୍ରବଂଶରୁ ହେଲେ ବଡ ଭାଇ, ଆମେ ତ ରାମ କହୁଛେ ଚାରି, ଆପଣ ତିନି ନାମ ରାମ କଥା କହିଲେ, ହେଲେ ଆଉ ଗୋଟିଏ ରାମ
ପରଶୁରାମ, ରଘୁପତି ରାମ, ବଳରାମ। ଆଚ୍ଛା। ହଁ। ଆସିଲେ। ସେ ରହିଲେ କୋଉଠି?
ଖୋର୍ଦ୍ଧାରେ।
କହିବେ କିଏ ସେ?
କିଏ କହିବେ?
ଅଭିମନ୍ୟୁ ସାମନ୍ତ ସିଂହାର।
ଆଜ୍ଞା।
ବହି।
ବିଦଗ୍ଧ ଚିନ୍ତାମଣି।
ହଁ ହଁ ହଁ।
ନାଇଁ?
ଆସୁ।
ବାବୁରେ, ଏଇ ଝାମତଳ ପ୍ରାୟ ଟିକେ।
ହଁ। ଆଣ, ଆଣ, ଆଣ।
ମାତ୍ରା।
10 ମାତ୍ରା।
ହଁ।
ହାଦିୟ ନାଦିକାର ନିର୍ଗୁଣ ସଗୁଣ
ଆଦି ଅନାଦି କାରଣ ନିର୍ଗୁଣ ସଗୁଣ।
ହେଲେ ପ୍ରଥମ।
ପ୍ରଥମ।
ପୁଣି ଯିଏ ଆଦି ସେ ଅନାଦି।
ଅନାଦି।
ଯିଏ ଗୁଣ ପ୍ରକାଶ କଲା ସେ ହେଲେ ସାକାରୀ।
ସାକାରୀ।
ନା ନାଇଁ?
ଯାହାର ରୂପ ନାହିଁ।
ଯାହାର କିଛି ରୂପରେଖ ନାହିଁ।
ସେ ହେଲେ ନିର୍ଗୁଣକାରୀ।
ନିର୍ଗୁଣକାରୀ। ଆତ୍ମା ରାମ। ତୋ ହୃଦୟରେ ରାମ।
ହଁ।
ଗୋବିନ୍ଦ ହୃଦୟରେ ରାମ।
ରାମ।
ଗୁଣ୍ଡୁବାନା ହୃଦୟରେ ରାମ।
ହଁ।
ଏ ସଚରାଚର ଜଗତ ଯେତେ ପ୍ରାଣୀ ଅଛନ୍ତି ସେ ସମସ୍ତଙ୍କ ଶରୀରରେ ବିଦ୍ୟମାନ।
ଯେତେ ସମସ୍ତଙ୍କ ଶରୀରରେ ହେଲେ ତାଙ୍କ ନାଁ ହେଲା ଆତ୍ମାରାମ।
ହେଲେ ଆତ୍ମାରାମ। ଆତ୍ମା ରାମ ସନାତନ ବ୍ରହ୍ମ ନିରୂପଣ। ବାବୁରେ, ଜୀବନ କାଳ ଭିତରେ ଆମେ ଆସିଛେ, ଦିନେ ଯିବା ଦିନେ।
ଆଜ୍ଞା। ଯିବା, ହଁ।
ତା ମଝିରେ ଆମକୁ ଯେତିକି ସମୟ ମିଳିଲା, ସେ ପ୍ରଭୁ ଆତ୍ମାରାମଙ୍କ ପାଖରେ ଟିକେ ଆମେ ଟିକେ ମନକୁ ଚିତ୍ତ ଲଗେଇ ତାଙ୍କର ନାମକୁ ଭଜନ କୀର୍ତ୍ତନ କରିବୁ ତ ଜୀବନ କାଳ ଭିତରେ କେତେ ଯମଦଣ୍ଡ ଲାଗିବନି।
ମାତ୍ର କରିବ। ନା।
ଯେ ସକଳ ବାପରୁ ମୁଖ୍ୟ ହେଇ ହେ ପ୍ରଭୁ ରାମ, ସେ ସମସ୍ତଙ୍କ କଲ୍ୟାଣ କରିବା ଆନନ୍ଦ ଏକ ବାର।
ବାସ୍, ବାସ୍। ରାମ। ହେଲେ ବଡ ଭାଇ।
ଟଙ୍କାରಂ ଶବ୍ଦ ଘୋରಂ ଟଳମଳ ବକିଳಂ କମ୍ପମାନಂ ଶ୍ରମ। ଟାଣେ କୁଦନ୍ନ ଭଗ୍ନ ଦଶରଥ ତନୟಂ ସବିତಂ ଭୂମିପାଳ ଭଗ୍ନ ଭୂପାଳ ରଥଗଦ ସହିତಂ ଖଣ୍ଡ ଖଣ୍ଡ ଚ ଭଗ୍ନ ଦେବାନାಂ ହର୍ଷଯୁକ୍ତಂ ଜୟ ଜୟ ଶବ୍ଦಂ ଧନ୍ୟ ଧନ୍ୟ ଶ୍ରୀରାମ। ଇଏ ହଉଛି ମହାନାଟକ ଇଏ।
ବାସ୍, କବି ହେଲେ।
ଭଗବାନ ରାମଙ୍କର ହନୁମାନଜୀ କହିଲେ।
କହିଲେ।
ଇଏ ହଉଛି ଧନୁଭଗ୍ନ ଶ୍ଲୋକ ଇଏ।
ବାহ।
ଯେତେବେଳେ ଧନୁ ସ୍ୱୟଂବର ହେଇଥିଲା, ସେତିକି କଥା ଇଏ।
ହଁ।
ତାଙ୍କ ପାଖରେ ନାହିଁ।
ନା।
ଭାଇ, ଖାଲି ତେରେ କେତେ ତାଙ୍କ ଧୁନି।
କଣ ବଜେଇବେ?
ତେରେ କେତେ ତାଙ୍କ ଧୁନି।
ଆଉ ତା ଭିତରେ କିଛି ନାହିଁ।
ଅଛି ଯେ କିଏ ସେ କାଢୁନଥିବେ କିଏ।
କାଢୁନାହାନ୍ତି ଆଉ।
ଦେଖିବା। ଯାହାହେଲେ ମୋ ଭାଇ ଗୋଟେ ଜଣେ ବରିଷ୍ଠ ବାୟକ।
ହଁ, ବଡ ଭାଇ ଆମର।
ହଁ, ବାୟକ।
ହଁ।
ବାୟକ ତ ଅଛନ୍ତି ବହୁତ।
ହଁ।
କିନ୍ତୁ ସେ ଗୋଟେ ପ୍ରକାର ବାୟକ।
ନାଇଁ, ୟାଙ୍କ ନାଁ ଯେମିତି କାମ ସେମିତି।
ମୁଁ ତାଙ୍କୁ ଭଲ ଚିହ୍ନିଛି।
ହଁ।
ଏଥିରେ କିଛି ସନ୍ଦେହ ନାହିଁ।
ମୁଁ ତ ଚିହ୍ନିଛି ଆଉ।
ତୁ କଣ ଜାଣିଛୁ?
ହଁ, ବଡ ଭାଇ ଆଉ।
ଓ ବଡ ଭାଇ, ତା ଗୁଣଟା କଣ ଜାଣିଛୁ?
ଗୁଣ ବାୟକୁ ବାୟକ ଜାଣିବେ।
ହଁ, ର ଗୁଣ୍ଡୁ ଭାଇନା ମୃଦଙ୍ଗ ଗାଇବ। ରାଧେ କୃଷ୍ଣ ବୋଲ ତ ମୃଦଙ୍ଗ। ରାଧେ କୃଷ୍ଣ, ରାଧେ ରାଧେ କୃଷ୍ଣ।
ହଁ।
ଟଙ୍କାରಂ ଶବ୍ଦ ଘୋରಂ ଟଙ୍କାରಂ ଶବ୍ଦ ଘୋରಂ ଶବ୍ଦ ଘୋରಂ କାମଳମଖିଳಂ କମ୍ପମାନಂ ସୁରେନ୍ଦ୍ର କମ୍ପମାନಂ ସୁରେନ୍ଦ୍ର ଟାଣେ କଦନ୍ନ ଭଗ୍ନ ଦଶରଥ ତନୟ ଟାଣେ ଟାଣେ କଦନ୍ନ ଭଗ୍ନ ଦଶରଥ ତନୟ ଶୋଭିତಂ ଭୂମିପାଳಂ ଭଗ୍ନ ଭୂପାଳ ସହିତಂ।